ନାଣ୍ଡୁବାବୁଙ୍କ ନାଁରେ ଯିଏ ବି ମୁହଁ ଖୋଲିଛି, ସେ ଯାତ୍ରା ପାର୍ଟିରୁ ବ୍ୟାନ୍ ହେଇଛି। ତ କିଛି ଦିନ ତଳେ ଦେଖିବେ ଗଣମାଧ୍ୟମରେ ସଞ୍ଜୟ ଭୋଳ, ଯିଏ ଯାତ୍ରା ମହାବଳ ଦୁର୍ଦ୍ଦାନ୍ତ ଖଳନାୟକ, ସେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ବି କହିଥିଲେ ଯେ ନାଣ୍ଡୁବାବୁ ଯେଉଁ କହିଥିଲେ ମୋର ଶାଢ଼ୀ ଚୋରି କରି ନେଲେ ଆଉ 20,000 ଟଙ୍କାର ଶାଢ଼ୀ ନେଲେ, ତ ସେଥିପାଇଁ ସେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ କହିଥିଲେ ଯେ ହଁ, ନାଣ୍ଡୁବାବୁଙ୍କ ଯାତ୍ରା ପାର୍ଟିରୁ କ'ଣ ହିରୋଇନ୍ ମାନେ ଶାଢ଼ୀ ନେଇଯାଆନ୍ତି? ହିରୋଇନ୍ ମାନେ ପର୍ସନାଲ୍ ବର୍ଷକୁ 60ରୁ 70 ହଜାର ଟଙ୍କାର ଶାଢ଼ୀ ନିଜେ ପର୍ସନାଲ୍ କିଣନ୍ତି, କାହିଁକିନା ତାଙ୍କୁ ସେମାନେ ୟୁଜ୍ କରନ୍ତି। ଆଉ ଯାତ୍ରା ପାର୍ଟିରୁ କେଉଁଠି ଖଣ୍ଡେ ଦୁଇ ଖଣ୍ଡ ଦିଆଯାଏ? ତ ସେଥିପାଇଁ ତାଙ୍କୁ ବି ମଧ୍ୟ ଯାତ୍ରା ପାର୍ଟିରୁ ବ୍ୟାନ୍ କରିବା ପାଇଁ ତାଙ୍କର ମାଲିକ ସଂଘମାନେ ନିଷ୍ପତ୍ତି ନେଲେ ଆଉ ତାଙ୍କୁ ବ୍ୟାନ୍ କଲେ। ତେଣୁ ସେ ବି ଓପନଲି ଚ୍ୟାଲେଞ୍ଜ କରିଛନ୍ତି ଯେ ସେ ନିଜେ ଗୋଟେ ଯାତ୍ରା ପାର୍ଟି କରିବେ, କାହିଁକିନା ସେ ବି ବହୁତ ପଇସା କମେଇଛନ୍ତି, ସେ ଜଣେ ଭଲ ଖଳନାୟକ। ଯଦି ରାଣୀ ପଣ୍ଡା ଆଜି ଯାତ୍ରା ପାର୍ଟି କରିପାରୁଛି ଯେ ସେ ସଞ୍ଜୟ ଭୋଳ କାହିଁକି କରିପାରିବେନି? ତ ସଞ୍ଜୟ ଭୋଳଙ୍କ ପାଖରେ ବି ବହୁତ ପଇସା ଅଛି, ସେ ବି ଯାତ୍ରା ପାର୍ଟି କରିବେ। ଆଉ କିଛି ନିର୍ଦ୍ଦେଶକ କହିଛନ୍ତି ଯେ ତାଙ୍କର ଯାତ୍ରା ପାର୍ଟିରେ କିଏ ନାଟକ ଲେଖିବ? ସେ କହିଲେ ଲେଖିବା ଦରକାର ନାହିଁ, ଏହା ତ ସବୁ ନାଟକକୁ କପି କରାହେଉଛି, ତେଣୁ ଆମେ କପି କରି କରିବୁ। ତେଣୁ ସଞ୍ଜୟ ଭୋଳ ବି ଓପନଲି ଚ୍ୟାଲେଞ୍ଜ ଦେଇଛନ୍ତି ଯାତ୍ରା ମାଲିକ ସଂଘକୁ ଯେ ସିଏ ବି ନିଜେ ଗୋଟେ ଯାତ୍ରା ପାର୍ଟି କରିବେ, କାହିଁକିନା ସେ ବି ଅନେକ ଆଗରୁ ପଇସା କମେଇଛନ୍ତି। ଯେ କୋଟିଏ ଟଙ୍କାର ଯାତ୍ରା ପାର୍ଟି ଯଦି କିଣି ହେଉଛି, ତାହେଲେ ସଞ୍ଜୟ ଭୋଳ କାହିଁକି କିଣିପାରିବେନି? ସଞ୍ଜୟ ଭୋଳଙ୍କ ପାଖରେ ତ ପାଖାପାଖି 10 କୋଟି 15 କୋଟି ଟଙ୍କା ପାଖାପାଖି ରୋଜଗାର କଲେଣି, ତାଙ୍କ ପାଖରେ ବି ପଇସା ଅଛି, ସିଏ ବି ଯାତ୍ରା ପାର୍ଟି କରିପାରିବେ। ତେଣୁ ଯାତ୍ରା ପାର୍ଟି କରିବା ବଡ଼ କଥା ନୁହଁ। କାଲି ସବୁ କମେଣ୍ଟସ୍ ଦେଇଥିଲେ, କାଲି ଜଣେ ଭାଇ ମୋତେ କମେଣ୍ଟସ୍ ଦେଇଥିଲେ, ଆପଣ କ'ଣ ଯାତ୍ରା ପାର୍ଟି? ହଁ, ଆମେ ବି ଚାହିଁଲେ କରିପାରିବୁ, ଆମେ ବି କୋଟିଏ ଟଙ୍କା 2 କୋଟି ରୋଜଗାର କରିସାରିଲୁଣି, ଆମେ ବି ଚାହିଁଲେ କୋଟି ଯାତ୍ରା ପାର୍ଟି କରିପାରିବୁ। କିନ୍ତୁ ଯାତ୍ରା ପାର୍ଟି କରିବା ବଡ଼ କଥା ନୁହଁ, ଯାତ୍ରା ପାର୍ଟିକୁ ନେଇ ମେଣ୍ଟେନ୍ କରିବା ହେଉଛି ବଡ଼ କଥା। ଯେ ସମସ୍ତେ ଯେ ଯାତ୍ରା ପାର୍ଟି ମାଲିକାଣୀ ହେଇଗଲେ, ଯେ ରାଣୀ ପଣ୍ଡା ଯେ ଯାତ୍ରା ପାର୍ଟି ମାଲିକାଣୀ ହେଇଗଲେ, ଯେ ରାଣୀ ପଣ୍ଡା ଚଳେଇଦେବ ଯାତ୍ରା ପାର୍ଟିକି, ତା ସମୟ କହିବ, ଦେଖାଯାଉ। କାଲି ବହୁତ ଖରାପ କମେଣ୍ଟ ସବୁ ଆସିଥିଲା, ବହୁତ ଅନେକ ଭାଇମାନେ କହିଥିଲେ, ଭାଇ ତୁମେ ଯାତ୍ରା ପାର୍ଟି କରିକି ଦେଖାଅ। ଯାତ୍ରା ପାର୍ଟି କରିବା ବଡ଼ କଥା ନୁହଁ, ଯାତ୍ରା ପାର୍ଟିରେ ଯାହା ଅବସ୍ଥା, ଯାତ୍ରାରେ ଯାହା ଅବସ୍ଥା ହେଲାଣି, ଆପଣ ଯାତ୍ରା ପାର୍ଟି କରିକି ତାକୁ ଚଳେଇବା ହେଉଛି ବଡ଼ କଥା। ତେଣୁ କିଛି ଭାଇମାନେ ବି ବହୁତ କାଲି ଖରାପ କମେଣ୍ଟ ଦେଇଥିଲେ ଯେ କିଏ କହିଥିଲେ ଭାଇ ତୁମେ କେଉଁ ମିଡ଼ିଆରେ, କିଛି ଭାଇ ତାଙ୍କର କହିଥିଲେ ତୁମେ କିଏ, କିଛି ଭାଇ କହିଥିଲେ ଆରେ ତୋତେ ଖାଲି ବେକାରଟାରେ ଗପୁଛୁ। ତ ସମସ୍ତେ ତ ସଂସାରରେ ଆଜ୍ଞା ଗପୁଛନ୍ତି, ଆପଣ ବି ଗପୁଛୁ। ମୁଁ ତ ଯଦି ଗପୁଛି ଆପଣଙ୍କୁ ତ ମୁଁ କହିନି ଦେଖିବା ପାଇଁ, ଆପଣ ଦେଖୁଛନ୍ତି। ଆପଣ ବି କିଛି ଲୋକ ଲେଖିଛନ୍ତି ଆପଣଙ୍କର କାମଧନ୍ଦା ନାହିଁ। ଠିକ୍ ଅଛି, ଯଦି ଆମର କାମଧନ୍ଦା ନାହିଁ ଆମେ ଭିଡ଼ିଓ ବନଉଛୁ, ତାହେଲେ ଆପଣଙ୍କର ବି କାମଧନ୍ଦା ନାହିଁ ଆପଣ ଦେଖୁଛନ୍ତି, ତାମାନେ ଦୁନିଆର ସବୁଠୁ ବେକାରୀ ହେଉଛନ୍ତି ଆପଣ। ଆମେ କ'ଣ କରୁଛୁ ଆପଣ ଜାଣିନାହାନ୍ତି କି ଆପଣ କ'ଣ କରୁଛନ୍ତି ମୁଁ ଜାଣିନି, ଆପଣଙ୍କର କାମଧନ୍ଦା ନାହିଁ ବୋଲି ଆପଣ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି। ତ ମୋର ହୁଏତ କାମଧନ୍ଦା ନଥାଇପାରେ, କାହିଁକିନା ମୁଁ ବେକାରିଆ ବୋଲି ଏ ଭିଡ଼ିଓକୁ ବନଉଛି। ତ ଆପଣ ମୋଠୁ ଆହୁରି ବେକାରିଆ ଯେ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି। ଆପଣ ଜାଣିବା ଦରକାର ଯେ ଭିଡ଼ିଓ ସମସ୍ତେ ବନେଇ ପାରିବେନି କି ସମସ୍ତେ କ୍ୟାମେରା ସାମ୍ନାରେ କଥା କହିପାରିବେନି, ସେଥିପାଇଁ ତ ୟାକୁ ତ ଆପଣମାନେ ଦେଖୁଛନ୍ତି। ତ ଭିଡ଼ିଓ ଭଲ ହେଉ କି ଖରାପ ହେଉ ସେଇଥିରେ ମତଲବ ନାହିଁ, ମତଲବ ହେଉଛି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବଡ଼ କଥା। କାହିଁକିନା ସବୁ ଦେଖିଥିବେ ବିଭିନ୍ନ ଯାତ୍ରାରେ ଯେଉଁ ଯାତ୍ରା କଳାକାର ଯେଉଁ ରାନୀ ପଣ୍ଡାକୁ ଆପଣ କହୁଛନ୍ତି ଆଜି ଫେମସ୍ ହେଇଛନ୍ତି, ସେ କେମିତି ଫେମସ୍ ହେଇଛନ୍ତି ଜାଣିଛନ୍ତି? ଆପଣମାନଙ୍କ ଭଳିଆ ଲୋକଙ୍କ ଠାରୁ ଗାଳି ଖାଇ ଖାଇ ଆଜି ସିଏ ଫେମସ୍ ହେଇଛନ୍ତି। ସେ କହୁଛନ୍ତି 2ଟି ନାଟକରେ କୋଟିଏ ଟଙ୍କା କମେଇଥିଲେ। ଚିନ୍ତା କରନ୍ତୁ, ସେ ଜଣେ ଆଇଟମ୍ ଗାର୍ଲ ଥିଲେ, ସେ ଖରାପ ଜିନିଷ ସବୁ ଦେଖାଉଥିଲେ, ଆପଣ ଚିନ୍ତା କରିବେନି ସେ ଯାହା କରିକି ଦେଖାଉଥିଲେ, ସେ ଆଜି ଯାତ୍ରା ମାଲିକାଣୀ। ତ ଆପଣ ତାଙ୍କୁ ବି ଦିନେ ଗାଳି କରୁଥିଲେ, ଆଜି ସେ ମାଲିକାଣୀ ହେଲେ ଆପଣ ତାଙ୍କ ପଛରେ ପଡ଼ିଗଲେ। କାହିଁକିନା ଆପଣଙ୍କର ସବୁବେଳେ ସମସ୍ତଙ୍କର ସ୍ୱାର୍ଥ ଦରକାର। ଯିଏ ଭାଇ ଯାହାକୁ କେହି ପଚାରୁନଥିବେ ସିଏ କ'ଣ କରିଥିବ ନା ସବୁବେଳେ ପଛରେ ଥିବ, ଯେତେବେଳେ ସିଏ ଫେମସ୍ ହେଇଯିବ ସେଇଠୁ କ'ଣ କରିବେ ନା ଆପଣ ତାର ବାହା ବାହା ନେବେ। ଯେତେବେଳେ ସେ ଛୋଟଟେ ଥିବ ବା ତାକୁ କେହି ଜାଣିନଥିବେ, ଓଡ଼ିଶାର ଅଗଣିତ କିମ୍ବା କିଛି ଜାଣିନଥିବେ, ତାକୁ ଆପଣ ପଚାରୁନଥିବେ। ଯେତେବେଳେ ସେଇ ଲୋକ ଫେମସ୍ ହେଇଯିବ, ଗାଳି ମାଡ଼ କିଛି ବି ଭଲ କମେଣ୍ଟସ୍ ପାଇବ, କିଛି ବି ଗାଳି ପାଇବ, ଏମିତି କିଛି ପାଇକି ଯେତେବେଳେ ଫେମସ୍ ହେଇଯିବ, ସେ କ'ଣ କରିବେ ନା ଆପଣ ତାଙ୍କ ପଛରେ ବାହା ବାହା କହିବେ, ଭାଇ ଅମକେଇ ଆପଣ ଭଲ, ଭାଉଜ ଭଲ, ଆପଣଙ୍କ ପିଲା ଛୁଆ ଭଲ, ଆପଣ ଏମିତି ବଢ଼ି ଚାଲନ୍ତୁ ଆଗକୁ, ଆପଣଙ୍କର ପରିବାର ଭଲରେ ଥାଉ, ଆପଣ ମଙ୍ଗଳ କାମନା କରନ୍ତୁ। କାହିଁକିନା ଏ ଓଡ଼ିଆ ଜାତି କେବେ ସୁଧୁରିବେନି। ବଢ଼ିଆ କଥାଟେ ଜଣେ ଭାଇ କମେଣ୍ଟସ୍ ଦେଇଥିଲେ, ଏ ଓଡ଼ିଆ କେବେ ସୁଧୁରିବେନି। କାହିଁକି ନା ଏମାନଙ୍କର କାମ ହେଲା, ଯିଏ ଗରିବ ଥିବ ତାକୁ କେହି ପଚାରିବେନି। ଯେତେବେଳେ ସେ ଫେମସ୍ ହେଇଯିବ, ଭଲ ଦୁଇ ପଇସା ରୋଜଗାର କରିବ, ତାକୁ ସେଇଠୁ କ'ଣ କରିବେ ନା ତା ପଛରେ ପଡ଼ିଯିବେ। କାହିଁକିନା କିଛି ମିଳିଯିବ ନା। ଭାଇ, ଆପଣ କେମିତି କ'ଣ କରିକି ଫେମସ୍ ହେଲେ ମୋତେ ଟିକେ ଦିଅନ୍ତୁ, ମନ୍ତବ୍ୟ ବାଣୀ ଦିଅନ୍ତୁ, ମୁଁ ଫେମସ୍ ହେବି। ସେଇଭଳି କାଲି ବହୁତ ଖରାପ କମେଣ୍ଟସ୍ ଗୋଟେ ଭିଡ଼ିଓ କରିଥିଲି, କାଲି ବହୁତ ଖରାପ କମେଣ୍ଟସ୍ ଦେଇଥିଲେ ଯେ କ'ଣ ନା ଆପଣଙ୍କ ଭିଡ଼ିଓ, ଆପଣଙ୍କର କାମଧନ୍ଦା ନାହିଁ କି, ଆପଣ କ'ଣ ବେକାରଟାରେ ଗପୁଛନ୍ତି। ଆଉ କିଛି ଭାଇ କହିଥିଲେ ତୁ କିଏ ରେ। କିଛି ଭାଇ କହିଥିଲେ ଯେ ରାଣୀ ପଣ୍ଡାଙ୍କ ବିରୁଦ୍ଧରେ କାହିଁ କହୁଛ, ରାଣୀ ପଣ୍ଡା କ'ଣ ତୁମ ସ୍ତ୍ରୀ ନା ରାଣୀ ପଣ୍ଡା ତୁମକୁ ବାହା ହେଇଥିଲା? ଆରେ ରାଣୀ ପଣ୍ଡା ତ ଆଜି ପର୍ଯ୍ୟନ୍ତ କାହାକୁ ବାହା ହେଇ ପାଇଲା ନାହିଁ, ସେଥିପାଇଁ ସେ ନଙ୍ଗଳି ଡ୍ୟାନ୍ସରରୁ ଆଜି ବନିଗଲା ଫେମସ୍। ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ ହେବ, ତୁମକୁ ସବୁ ଶାସନ କରିବ ରାଣୀ ପଣ୍ଡା। ତ ଆଜି ଯାତ୍ରା ମାଲିକାଣୀ ହେଲାଣି, କାଲି ମୁଖ୍ୟମନ୍ତ୍ରୀ ହେବ। ବାଲେଶ୍ୱରରେ ତ କହିଲେଣି ସେମାନେ MP ticket ଦେବେ। ଆଗାମୀ ଦିନରେ ବାଲେଶ୍ୱରରେ ସେ MP ହେବ, ତାପରେ ମୁଖ୍ୟମନ୍ତ୍ରୀ ହେବ। ହେଲେ କି ତୁମେ ସାଧାରଣ ଭାବନି ରାଣୀ ପଣ୍ଡାକୁ। ତେଣୁ ରାଣୀ ପଣ୍ଡାକୁ ଦିନେ ଆପଣ ରାଣ୍ଡି ପଣ୍ଡା କହୁଥିଲେ, ସେ ବି ଶୁଣିଥିଲା। ଆପଣ ସିଏ ଯେତେବେଳେ ଷ୍ଟେଜ୍ରେ ସବୁ ଖୋଲି ଖାଲି ଦେଖାଉଥିଲା, ଆପଣ ବି ତାକୁ ଖରାପ କମେଣ୍ଟସ୍ ଦେଉଥିଲେ। ସେଇ ଲୋକ ଆଜି ଗୋଟେ ଯାତ୍ରା ପାର୍ଟିର ମାଲିକାଣୀ। ତ ଭାଗ୍ୟ କପାଳ ଦେଖନ୍ତୁ କେମିତି କ'ଣ କାହାର ଖୋଲୁଛି। ଆଉ ଇଏ ଓଡ଼ିଆ ତ ଏକ ଭାରି କଥା ଭାରି ବଢ଼ିଆ। ସେଥିପାଇଁ ଇଏ କ'ଣ କରନ୍ତି, ଯିଏ ଯେଉଁଠି ଯାହା କଲା ତା ପଛରେ ପଡ଼ିଯାଆନ୍ତି। ପଡ଼ିଗଲେ କ'ଣ ମିଳେ ନା କାହାକୁ ଖରାପ କହିବା, କାହାକୁ ଏ କରିବା, କିଏ ଯଦି ଫେମସ୍ ହେଇଥିଲା ତାର ଭଲ ପ୍ରଶଂସା କରିବା। ଦେଖନ୍ତୁ ସମୟ ସବୁବେଳେ କିଏ ତ ଆଜି ଉପରେ କିଏ ତଳେ। ବଢ଼ିଆ କଥାଟେ କହିଥିଲେ ଯେ ରାଣୀ ପଣ୍ଡା, ଯେ ଆମେ ସେଦିନ ବାଇଟ୍ ଦେଉଥିଲେ ଗଣମାଧ୍ୟମକୁ, କ'ଣ ନା ଆମେ ତାକୁ ପଚାରିଥିଲେ ସମସ୍ତେ ତ ସେଲିବ୍ରିଟି ମାନେ ସିଙ୍ଗାପୁର ଯାଉଛନ୍ତି, ଆପଣ କେଉଁଟାକୁ ଯିବେ? ସେ କହିଥିଲେ ମୁଁ ତା ତଳଟାକୁ ଯିବି। ଚିନ୍ତା କରନ୍ତୁ। ତ ସେ ପ୍ରକାରର କାହାକୁ ଆପଣ ଉପଦେଶ ନା କାହାକୁ ଯଦି ଉପଦେଶ ନ ଦେଇପାରିବେ, କାହାକୁ ଉପହାସ କରନ୍ତୁ ନାହିଁ। କାହିଁକି ନା ସେଇ ଛୋଟିଆ ଜିନିଷଟା ଦେଖିବେ ଆପଣମାନେ ଯେଉଁ ଭିଡ଼ିଓ କହୁଥିଲେ ନା, ଆପଣମାନେ କାଲି ଦେଖିଛନ୍ତି ବୋଲି ସେ ଭିଡ଼ିଓ ଭାଇରାଲ୍ ହେଇଛି। ତ ବାସ୍ତବରେ ମୁଁ ଚିନ୍ତା କରିନଥିଲି ଯେ ଭିଡ଼ିଓ ମୋର ଏତେ ଏତେ ଭାଇରାଲ୍ ହେବ ବୋଲି। ଛୋଟିଆ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବୋଲି, କିଛି ଖରାପ କମେଣ୍ଟସ୍ ଦେଉଛନ୍ତି ବୋଲି ଭିଡ଼ିଓ ଭାଇରାଲ୍ ହେଉଛି। ଆପଣମାନେ ଜମା ଦେଖିବେ, ଆପଣ ଭଲ କଥାଟିଏ ଲେଖି ଛାଡ଼ନ୍ତୁ ନା, ମିଡ଼ିଆରେ କୌଣସି ଭାଇରାଲ୍ ହେବନି। ଆପଣ ଖରାପ କଥାଟିଏ ଛାଡ଼ି ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯିବ। ଏଇଟା ଆମମାନଙ୍କର ଗୋଟେ ମାନେ କୁଚିନ୍ତାଧାରା। ତେଣୁ ଆମେ ସବୁବେଳେ ଖରାପ ଜିନିଷଟା କ'ଣ କରେ ଦେଖିବେ, ମାର୍କେଟରେ ଯିଏ ବେଶୀ ଖରାପ କଲା, ରାଣୀ ପଣ୍ଡା ଆଜି କେମିତି ଫେମସ୍ ହୋଇଗଲେ, ସେ କହୁଛନ୍ତି ଦୁଇ ଦୁଇଟା ନାଟକରେ କୋଟିଏ ଟଙ୍କା କମାଉଛନ୍ତି। ତ କାହିଁ ଜଣେ ଭଲ କଳାକାରକୁ ସେତିକି ଟଙ୍କା ମିଳୁନି, ଜଣେ ଖରାପ କଳାକାରକୁ କାହିଁକି ସେତିକି ଟଙ୍କା ମିଳୁଛି? ନା ସିଏ ସେଇ ଜିନିଷଟା ଆମେ ଦେଖିବା ପାଇଁ ସବୁବେଳେ ଚାହୁଁଛନ୍ତି। ଖରାପ ଜିନିଷ ଘଟୁ, ଖରାପ ଯେତେ ହେବ ଆମ ପାଇଁ ଭଲ। ତ ସେ ପ୍ରକାରର ନାଣ୍ଡୁବାବୁ ଆଜି ଯାହା କରୁଛନ୍ତି, ଆମେ ନାଣ୍ଡୁବାବୁ ଯେହେତୁ ଖରାପ କାମଟା କରୁଛନ୍ତି, ତେଣୁ ତାଙ୍କର ଶୀଘ୍ର ଭାଇରାଲ ହେଉଛି, ସେ ବ୍ରାଣ୍ଡ ହେଇଯାଉଛନ୍ତି। କିଛି ଲୋକ କହୁଛନ୍ତି ନାଣ୍ଡୁ is the brand, ତ ଜନ୍ କହୁଛନ୍ତି ନାଇଁ ନାଣ୍ଡୁ is the ଗାଣ୍ଡୁ, ନାଣ୍ଡୁ is the ରାଣ୍ଡୁ। ତ ଏଠି କାହିଁକି ନା ନାଣ୍ଡୁ ବିରୁଦ୍ଧରେ ଯେତେ ଆସୁଛି, ଯେଉଁମାନେ ସବୁ ତଥ୍ୟ ଦିନକୁ ଦିନ ପଦାକୁ ଆଣୁଛନ୍ତି, ସେଥିପାଇଁ ନାଣ୍ଡୁ ହେଉଛନ୍ତି ବ୍ରାଣ୍ଡ। ସେଥିପାଇଁ ସେ ଯେଉଁ ସତ୍ୟ ଜେନା ଯିଏ ଆପଣଙ୍କର ରଙ୍ଗମହଲର ମାଲିକ କହିଲେ ନାଣ୍ଡୁ ହେଉଛି ବ୍ରାଣ୍ଡ, କାହିଁକିନା ନାଣ୍ଡୁଙ୍କ ବିରୁଦ୍ଧରେ ଆସୁଛି, କାହିଁ ଆମ ବିରୁଦ୍ଧରେ ଆସୁନି? ତ ନାଣ୍ଡୁ ହେଉଛି ବ୍ରାଣ୍ଡ ବୋଲି ତା ନାଁରେ ଆସୁଛି। ତ ଶ୍ରୀକ୍ଷେତ୍ର କହିଲେ ନାଣ୍ଡୁ ବ୍ରାଣ୍ଡ ନୁହଁ, ନାଣ୍ଡୁ ଜନ୍ ହେଉଛି ବ୍ରାଣ୍ଡ, ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ହେଉଛି ବ୍ରାଣ୍ଡ, ନାଣ୍ଡୁ ଦ ଗାଣ୍ଡୁ, ନାଣ୍ଡୁ ଦ ରାଣ୍ଡୁ। ତ ନାଣ୍ଡୁଙ୍କ ପାଖରୁ ଯେହେତୁ ରାନୀ ପଣ୍ଡା ଥିଲେ, ତ ରାନୀ ପଣ୍ଡା ତାଙ୍କରି ପାଟିରୁ କହିଛନ୍ତି ମୁଁ କୋଟିଏ ଟଙ୍କା କମେଇଛି। ତ ସେଥିପାଇଁ ରାନୀ ପଣ୍ଡା ଏବେ ବି ନାଣ୍ଡୁଙ୍କ ସପକ୍ଷରେ କହୁଛନ୍ତି। ତ ନା ରାନୀ ପଣ୍ଡା କ'ଣ ଏକଲା କହିଦେଲେ ହେଇଯିବ? ଆରେ ସେ ମାମୁନି ଯାଇକି ଡିଏସ୍ପିଙ୍କୁ ଭେଟି ସାରିଲାଣି। ନାଣ୍ଡୁର ଏବେ ଗାଣ୍ଡ ପୁରା ବାଜା ବାଜିବ, ବ୍ୟାଣ୍ଡ ବାଜିବ। ସେ ଆଇନ ମନ୍ତ୍ରୀ ପାଖରେ ବି ପହଞ୍ଚି ସାରିଲେଣି। ଦେଖନ୍ତୁ, ତାଙ୍କର ଯଦି ସେତିକି ସତ୍ସାହସ ନଥାନ୍ତା ନା, ଆଉ ନାଣ୍ଡୁ ଯଦି ଜଣେ ଭଲ ଚରିତ୍ରର ଲୋକ ହେଇଥାନ୍ତେ, ଏଇ କଥାକୁ ସେ ସେଇଠି ତାଙ୍କରି ଏଠି ଡାକି ସମାଧାନ କରିଦେଇଥାନ୍ତେ। କହୁଛନ୍ତି ମୋ ପଇସା ପାଇବି ବୋଲି ଏମାନେ ସବୁ ଫାଙ୍କିବା ଚକରରେ ଅଛନ୍ତି। ଠିକ୍ ଅଛି, ଆଉ କ'ଣ କେହି ଯାତ୍ରା ପାର୍ଟି କାହିଁ ସତ୍ୟ ଜେନା ନାଁରେ ଆସୁନି ସେ ପଇସା ଫାଙ୍କିଛି ବୋଲି? ଆରେ ତମରି କେତେଟା ସେ ଯେଉଁ ରାଜଧାନୀ ଅପେରାର ପବିତ୍ର ବାବୁ ତାଙ୍କ ନାଁରେ ଆଲିଗେସନ୍ ଆସିଲା, ତମ ନାଁରେ ଆସୁଛି। ତ ନାଣ୍ଡୁ ଦଳ ନାଣ୍ଡୁ ବାବୁଙ୍କୁ ଯାତ୍ରା କମିଟି ଏପର୍ଯ୍ୟନ୍ତ ତାଙ୍କ ମାଲିକ ସଂଘ ଏପର୍ଯ୍ୟନ୍ତ ବ୍ୟାନ୍ କରିନାହାନ୍ତି। କାହିଁକି ବ୍ୟାନ୍ କରିନାହାନ୍ତି ନା, ନାଣ୍ଡୁଙ୍କ ପଛରେ କିଛି ବଡ଼ ବଡ଼ ଲୋକଙ୍କର ହାତ ଅଛି। ନାଣ୍ଡୁଙ୍କ ପାଖରେ ଯେହେତୁ ପଇସା ଅଛି, ଆଉ ସେଥିପାଇଁ ସେ କ'ଣ କରୁଛନ୍ତି ନା ଏଇଗୁଡ଼ାକ ସବୁ ଚାପି ଦେଉଛନ୍ତି। ପୋଲିସ ପ୍ରଶାସନ ମୁହଁ ଖୋଲୁନି ଏପର୍ଯ୍ୟନ୍ତ, ଓଡ଼ିଶାର ପ୍ରଶାସନ ଏପର୍ଯ୍ୟନ୍ତ ମୁହଁ ଖୋଲୁନି କି ମିଡ଼ିଆ ସାମ୍ନାକୁ ଆସିକି ସେମାନେ କେସ୍ଟାକୁ ରଫାଦଫା କରୁନାହାନ୍ତି। ସେ ଚାହୁଁଛନ୍ତି, ଦେଖନ୍ତୁ, ପୋଲିସର କାମ ହେଉଛି କ'ଣ? କେସ୍ ଯେତେ ବଢ଼ିବ ଆମ ପକେଟକୁ ସେତେ ପଇସା ଆସିବ, ଆଉ ନହେଲେ ଥାନାଟା ଚାଲିବ କେମିତି? ଥାନାରେ ଦରମା ଯେତିକି ତ ସିଏ ତ ଆମ ସ୍ତ୍ରୀ ଛୁଆ ପିଲା ଆମର ଘର ବାଡ଼ି କିଣିବାରେ ଆମେ ବ୍ୟସ୍ତ ରହିଲୁ। ଯଦି ଏକ୍ସଟ୍ରା ପଇସା ନ ଆସିବ ଥାନା କେମିତି ଚାଲିବ? ତ ଏଇ ପ୍ରକାରର କିଛି କୋଟିପତି ଯଦି ଆମ ଜାଲରେ ପଡ଼ିବେ ତ ସେଇମାନଙ୍କ ପକେଟରୁ ପଇସା ଆସିବ ଆଉ ଥାନା ଚାଲିବ। ତ ଏଇଟା ତ ସମସ୍ତେ ଜାଣିଛନ୍ତି। ଥାନାକୁ ଆପଣ ଗଲେ ଅଯଥାରେ ଆପଣଙ୍କର ସମୟ ନଷ୍ଟ ହେବ, କୋର୍ଟକୁ ଗଲେ ଓକିଲ ପଇସା ନେବ, ବର୍ଷ ବର୍ଷ କେସ୍ ଚାଲିବ, କିନ୍ତୁ କିଛି ଡିଗ୍ରୀ ହେବ ନାହିଁ। ଏଇଟା ଲୋକ ମରିଯିବ ବରଂ କୋର୍ଟ କଚେରୀରେ କିଛି ଡିଗ୍ରୀ ହେଇନି, ଆଉ ଯାହା ପାଖରେ ପଇସା ଅଛି ତାହାର ହିଁ ଡିଗ୍ରୀ ହେଇଛି। ଏଇଟା ଦେଖନ୍ତୁ, ଆପଣ ବାସ୍ତବରେ ଚିନ୍ତା କରିବେ, ଯାଇକି ଥାନାକୁ ଆପଣ ଯାଇଥିବେ, କିଛି କେସ୍ ହେବନି। ଆପଣ ଯାଇଥିବେ, ଏଫଆଇଆର୍ ଦେଇଥିବେ, ସବୁ କରିଥିବେ, କିନ୍ତୁ ଥାନାବାଲା ତାର କହିବ ଆଜ୍ଞା ଓକେ ମୁଁ ତାକୁ ବାନ୍ଧି ଆଣିବି, ଇଏ କରିବି, କିଛି ହେବନି। ଖାଲି ଆପଣ ସମୟ ନଷ୍ଟ ନ କରି ବରଂ ସେଇଠି ସେଇଠି ତାକୁ ସମାଧାନ କରିଦିଅନ୍ତୁ ତ ଭଲ ହେବ। ତ ନାଣ୍ଡୁବାବୁ ଆଜି କରୁନାହାନ୍ତି କାହିଁକି? ନାଣ୍ଡୁବାବୁ ଚାହୁଁଛନ୍ତି ଏ କେସ୍ ଯେତେ, ଆରେ ନାଣ୍ଡୁବାବୁ ଆପଣ ଜାଣିଛନ୍ତି, ଆପଣ 1.5 ମାସ ହେଲାଣି ଆପଣଙ୍କ କଥା ପଦାରେ ପଡ଼ିଲାଣି, ଆପଣ ଏଟାକୁ ସମାଧାନ କରିଦିଅନ୍ତୁ। କୋଟି କୋଟି ଟଙ୍କା କମାଉଛନ୍ତି, ଛାଡ଼ ନା, 10 ଲକ୍ଷ 50, 10 ଲକ୍ଷ 20 ଲକ୍ଷ ଛାଡ଼ନ୍ତୁ। କହୁଛନ୍ତି ଆମ ଟଙ୍କା, ଆପଣ ଟଙ୍କା ଦେଇଛନ୍ତି କି ନ ଦେଇଛନ୍ତି, କି ସିଏ ନେଇଛନ୍ତି କି ନ ନେଇଛନ୍ତି ଆମେ ତ ଜାଣିନୁ, କିନ୍ତୁ ଏଟାକୁ ସମାଧାନ କରିଦିଅନ୍ତୁ। ନହେଲେ ଦିନକୁ ଦିନ ଆପଣଙ୍କର ଆପଣ ବଦନାମର ତଳକୁ ପଳେଇ ଯାଉଛନ୍ତି, ଆପଣଙ୍କ ପାଟି ଭାଙ୍ଗିଯିବ। ଆପଣ ତ ନିଜେ ମୁହଁରେ କହିସାରିଲେଣି, ଆର ବର୍ଷ ମୁଁ 2ଟା ପାଟି ପକାଇବି, ଗୋଟେ ପାଟି ଆପଣଙ୍କର ଗଲାଣି। ଆଗାମୀ ଦିନକୁ ଦେଖନ୍ତୁ ଆପଣଙ୍କର ସେଇ 2ଟା ପାଟି ରହୁଛି କି ଆପଣଙ୍କ କଳା, ଆପଣଙ୍କ ପାଖରେ କଳାକାର ରହୁଛନ୍ତି କି ନ ରହୁଛନ୍ତି। ସଞ୍ଜୟ ଭୋଳ କହିଲାଣି ମୁଁ ଯାତ୍ରା ପାର୍ଟି କରିବି, ରାଣୀ ପଣ୍ଡା କହିଲାଣି ମୁଁ ଯାତ୍ରା ପାର୍ଟି କରିବି, ସିଏ କିଛି ଆକ୍ଟରଙ୍କୁ ନେଇଯିବ। ଆଉ ସଞ୍ଜୟ ଭୋଳ କହିଲାଣି ମୁଁ ଯାତ୍ରା ପାର୍ଟି କରିବି, ମୁଁ କିଛି ଆକ୍ଟରଙ୍କୁ ନେଇଯିବି। ପୀୟୁଷ ତ୍ରିପାଠୀ କହିଲାଣି ମୁଁ କିଛି ଯାତ୍ରା ପାର୍ଟି କରିବି, ମୁଁ ବି ନେଇଯିବି। ଆଉ ମାଲିକମାନେ ଆପଣଙ୍କ ପାଖରେ କେହି ରହିବେନି, କାହିଁକିନା କଳାକାରଟିଏ ବୁଝିଛି କଳାକାରର ଦୁଃଖ। ତେଣୁ ରାଣୀ ପଣ୍ଡା ତ କହିଛି ଯେ ଆପଣ ମୋ ପାଖରେ ରହିଲେ ଟାଇମ୍ରେ ଖାଇବେ, ଟାଇମ୍ରେ ଦରମା ନେବେ, ମାଂସ ଝୋଳ ବି ମଟନ୍ ଝୋଳ ବି ଦେବି। ତେଣୁ ରାଣୀ ପଣ୍ଡା କହିସାରିଛି, ତ ମାଲିକ ପାଖରେ ସେମାନେ କାହିଁକି ରହିବେ? ଟାଇମ୍ରେ ଦରମା ନେବେ, ଯଦି ଟାଇମ୍ରେ ଦରମା ନେଲେ ରାଣୀ ଆପଣଙ୍କ ପାଖରେ କାହିଁକି ରହିବେ? ଆଉ ଦିନକୁ ଦିନ ନାଣ୍ଡୁବାବୁଙ୍କର କେଳେଙ୍କାରୀ ଆହୁରି ବାହାରୁଛି, ଦିନକୁ ଦିନ ଆହୁରି ଅନେକ ଗୁମର ଖୋଲିବ। ତ ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ଆଉ କିଛି ଭାଇମାନେ କମେଣ୍ଟସ୍ ଦେଉଥିଲେ ନାଣ୍ଡୁ ବାବଦରେ କାହିଁକି ଆପଣ କହୁଛନ୍ତି ନାଣ୍ଡୁ ବାବଦରେ, ଆପଣ ଯଦି ମୁଁ ଏକଲା କହୁନି, ସେଟା ସାରା ଓଡ଼ିଶାବାସୀ ଏଇ ନାଣ୍ଡୁ ବାବୁଙ୍କ ଭିଡ଼ିଓକୁ ନେଇ ଆଜି ସବୁ ଚ୍ୟାନେଲରେ ତ ଦେଖିବେ ଗ୍ରୋ ହେଇ ଚାଲିଛି। ସମସ୍ତେ ଏଇ ଭିଡ଼ିଓକୁ ପକେଇକି ଆଜି ସବୁ ୟୁଟ୍ୟୁବର ଭାଇମାନେ ତ ଆଜି ତାଙ୍କର ଲକ୍ଷ୍ୟସ୍ଥଳ ପୂରଣ କରିସାରିଲେଣି। ଯଦି ଆହୁରି କିଛି ଦିନ ବିବାଦ ଚାଲିବ, ଦେଖିବେ ଆହୁରି କିଛି ଅନେକ ଲୋକ ସମସ୍ତେ ଭାଇରାଲ ହେଇଯିବେ। ତ ଏ ଭିଡ଼ିଓ ଏ ଯାତ୍ରାକୁ ଯେପର୍ଯ୍ୟନ୍ତ ନାଣ୍ଡୁବାବୁ ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଆଉ ଯେତେ ଶୀଘ୍ର ହେବ ନାଣ୍ଡୁବାବୁଙ୍କୁ ଚେତାବନୀ ଦିଆହେଉଛି, ଏଇ ନାଟକ ବନ୍ଦ କରନ୍ତୁ, ଏ କଥାର ସମାଧାନ ଶୀଘ୍ର କରନ୍ତୁ, ନଚେତ ଆପଣଙ୍କ ପାଇଁ ଏସବୁ ଆଗକୁ ଆହୁରି ବିବାଦର ମୋଡ଼ ନେଇ ଚାଲିବ। ଖାଲି ଦେଖାଯାଉ ଆପଣଙ୍କର ମାମୁଁ ତ ଡିଏସ୍ପି ପାଖରେ ପହଞ୍ଚିସାରିଲେଣି, ଆପଣ କେବେ ଖାଲି ଜେଲ୍ ଯାଉଛନ୍ତି ସେଟାକୁ ଓଡ଼ିଶାବାସୀ ଖାଲି ଅନେଇ ବସିଛନ୍ତି। ଜେଲ୍ ଗଲେ ସେଦିନ ନା ଆପଣଙ୍କ ନାଁରେ ଶଙ୍ଖ ହୁଳହୁଳି ପକାଇବେ।